ପ୍ରାର୍ଥିତ୍ୱ ବଦଲି କରି ଫେର ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଭାବେ ଦଳ ଆଜି ଫେର ଘୋଷଣା କରିছে, କ'ଣ କହିବେ?
ନା, ମୁଇଁ ତ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଇଁ ଗୋଟେ ସୈନିକ ଆଉ ତାଙ୍କର ସୈନିକ ଭାବରେ ସେ ମୋତେ ଯେନେ ଯେତେବେଳେ ଦାୟିତ୍ୱ ଦେଇଛନ୍, ମୁଇଁ ସେ ଦାୟିତ୍ୱ ତୁଲେଇଛେଁ। ମୋତେ ବିଗତ ଦିନରେ ରେଢ଼ାଖୋଲର ଦାୟିତ୍ୱ ଦେଇଥିଲେ, ମୁଇଁ ସେନେ ବି ତୁଲାଲି। ଏଛେନକା ମୋତେ ସମ୍ବଲପୁରର ଲଢ଼ବା ଲାଗି ଦାୟିତ୍ୱ ଦେଇଛନ୍, ତାଙ୍କୁ ମୁଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେଁ। ମୁଇଁ ମୋର ଲଢ଼େଇଟା ନିଶ୍ଚିନ୍ତ ତାଙ୍କ ଲାଗି ଲଢ଼େଇ ଲଢ଼ମି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଇନେ ମୁଇଁ ନିଶ୍ଚିନ୍ତ ବିଜୁ ଜନତା ଦଳରୁ ତାଙ୍କର ପ୍ରାର୍ଥୀ ଭାବରେ ଜୟଯୁକ୍ତ ହେମି ଏବଂ ତା ସହିତ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ବବି ଭାଇ ଅଛନ୍, ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବି ସାଂସଦରେ ଆମେ ନିଶ୍ଚିନ୍ତ ଭଲ ମାର୍ଜିନରେ ଇନୁ ସମ୍ବଲପୁର ଲିଡ୍ ଦେମୁ। ଏବଂ ରେଢ଼ାଖୋଲ ବି ମୋତେ ମୋର ଦାୟିତ୍ୱ ରହିଛେ। ରେଢ଼ାଖୋଲର ମୁଇଁ ବିଗତ ଦିନର ପ୍ରତିନିଧି ଥିଲି। ମୁଇଁ ସେନେ ବି ସବୁବେଳେ ସେ ମୁଇଁ ମୋର କଥାରେ କହିଛେ କି ମୋର ଶେଷ ନିଶ୍ୱାସ ଯାଏଁ ମୁଇଁ ରେଢ଼ାଖୋଲର ବି ସେବା କର୍ମି ଏବଂ ସମ୍ବଲପୁରର ବି ସେବା କର୍ମି।
ରେଢ଼ାଖୋଲରେ ଯେହେତୁ ଆପଣ ପ୍ରତିନିଧିତ୍ୱ କରୁଥିଲେ, କର୍ମୀମାନେ ବହୁତ ଆଶା କରିଥିଲେ, ତ ସେ ତାଙ୍କୁ କେନ୍ତା ବୁଝାବେ, କାଣା କିଛି?
ନାଇଁ, ମୁଇଁ ବୁଝେଇଦେମି, କାହିଁକି ଆମେ ସବୁ ନବୀନ ପଟ୍ଟନାୟକଙ୍କ ଆମର ସମସ୍ତେ ହେଉଛନ୍ ଭକ୍ତ ଏବଂ ନବୀନ ପଟ୍ଟନାୟକଙ୍କ ସୈନିକ ଭାବରେ ଆମେ ଯେନେ ବି ଦାୟିତ୍ୱ ଦେବେ ଆମେ ସେ ଦାୟିତ୍ୱ ନିଭାମୁ। କିନ୍ତୁ ମୋର ଦାୟିତ୍ୱ ରେଢ଼ାଖୋଲ ପ୍ରତି ବି ରହିଛେ, ସମ୍ବଲପୁର ପ୍ରତି ବି ରହିଛେ ଆଉ ଜିଲ୍ଲା ସଭାପତି ହିସାବରେ କୁଚିଣ୍ଡା ରେଙ୍ଗାଲି ପ୍ରତି ରହିଛେ। ଚାରିଟା ଯାକ ସିଟ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀକେ ଜୟଯୁକ୍ତ କରାମୁ। MP ପ୍ରାର୍ଥୀ ଆମର ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ଗର୍ବ, ଆମର ସାଙ୍ଗଠନିକ ସମ୍ପାଦକ, ତାଙ୍କୁ ବି ଜୟଯୁକ୍ତ କରାମୁ।